ମୋ ଜୀବନ ଭାଇ ଶେଷ ହେଇଗଲା ରେ। କଣ ହେଲା ରେ? ଇଣ୍ଟରନେଟ ବନ୍ଦ ହେଇଗଲା କି? ଆବେ, ତାଠୁ ବଡ ଦୁଃଖ, ମୋର ବ୍ରେକଅପ୍ ହେଇଗଲା। କଣ? କେବେ? ଆଜି ସକାଳେ। ଆଉ ତୁ ଏବେ ଯାଇ ସେଇ ସେମ୍ ଟି ସାର୍ଟ ପିନ୍ଧିଛୁ? ଦୁଃଖରେ କପଡ଼ା ବଦଳେଇବାକୁ ଭୁଲିଗଲି। ମୋ ଜୀବନ ଭାଇ ଶେଷ ହେଇଗଲା ରେ। ଆରେ, ରେଜଲ୍ଟ ଆସିନି, ବ୍ରେକଅପ୍ ହେଇଛି, ସବୁ ଶେଷ। ତୁ ସେଇ ଗଲା ମାସରେ ବି ଏଇ ସେମ୍ କଥା କହିଥିଲୁ ବୋଧେ। ଆରେ, ସେଟା ଟ୍ରାଏଲ୍ ବ୍ରେକଅପ୍ ଥିଲା ନା, ଏଇଟା ଏକଦମ ସିରିୟସ୍। ସେଇ ହେଇଥିବ, ମୁଁ ଉଠେଇବିନି। ଦେ ଦେ, ମୁଁ ଉଠଉଛି। ହ୍ୟାଲୋ, ହଁ।
ତୁମ ଭାଇ ଅଛନ୍ତି?
ନା, ସେ ଦୁଃଖରେ ବ୍ୟସ୍ତ।
ମୁଁ ତାଙ୍କୁ ରାଗରେ କଥା କହିଥିଲି, ସତରେ ବ୍ରେକଅପ୍ ନୁହଁ।
ଓହୋ।
ତୁମେ ବହୁତ ଫନି ଲାଗୁଛ।
ଧନ୍ୟବାଦ, ଧନ୍ୟବାଦ।
ତୁମ ଭାଇ ତ କେବଳ କାନ୍ଦୁଛନ୍ତି।
ହଁ, ସେ ତ ପ୍ରଫେସନାଲ କ୍ରାୟର। କାହା ସହ କଥା ହଉଛୁ ରେ? କିଛି ନୁହେଁ, ରହ ଟିକେ।
ତୁମ ସହ କଥା ହେଇ ବହୁତ ଭଲ ଲାଗିଲା।
ମତେ ମଧ୍ୟ ବହୁତ ଭଲ ଲାଗିଲା।
ଚାଲ, ପୁଣି କଥା ହବା ପରେ।
ହଁ, ଠିକ ଅଛି। ସେ କହିଲା, ଭାଇ ତୁ ଭଲ ଭାଇ। ସତ? ନା, ସେ ମତେ ଫନି କହିଲା। କଣ ଫନି? ମତେ କହିଲା ସେ। ଦେ, ମୁଁ କଥା ହେବି, ଦେ ତୁ। ନା, ଏବେ ମୋ ପ୍ୟାଚଅପ୍ ଚାଲିଛି ପରା। ମୋର ବ୍ରେକଅପ୍ ଆଉ ତୋର ପ୍ୟାଚଅପ୍। ଭାଗ୍ୟ ବୋଲି ଗୋଟେ ଜିନିଷ ଥାଏ, ଜାଣିଛୁ ନା ନାଇଁ? ତୁ ଭାଇ ନୁହେଁ ଶଳା, ଭିଲେନଟା। ଆଜିଠାରୁ ମୋ ଫୋନ୍ ଛୁଇଁବୁନି ତୁ, କହିବୁ। ଠିକ ଅଛି, କିନ୍ତୁ ୟା ପରଠୁ ଯେତେବେଳେ ବ୍ରେକଅପ୍ ହବ ନା, ମତେ ଡାକିବୁ, ହେଲା?